କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ରହୁଛନ୍ତି 1500ରୁ ଅଧିକ ଅନୁପ୍ରବେଶକାରୀ। 10-15 ବର୍ଷ ହେବ ସେମାନେ ଅନୁପ୍ରବେଶକାରୀ ତାଲିକାରେ ଅଛନ୍ତି, କିନ୍ତୁ ସେମାନେ ଦେଶ ଛାଡ଼ି ନାହାନ୍ତି। ବର୍ତ୍ତମାନ ସେମାନଙ୍କୁ କୌଣସି ସରକାରୀ ସୁବିଧା ଆଉ ମିଳୁନାହିଁ, କିନ୍ତୁ ସେମାନେ ଭୋଟ ଦେଉଛନ୍ତି।
ଆମ ବାପା 1965 ମସିହାରେ ପାକିସ୍ତାନରୁ ଆସିଥିଲା ଭାରତରେ। ଆସିବା ପରେ 1999 ମସିହାରେ ବାତ୍ୟା ପରେ 2004 ମସିହାରେ ଆମକୁ ପୋଲିସ ତରଫ, ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ମାନେ ଆସିକିରି ଆମକୁ ଗୋଟାଏ ଗୋଟାଏ ନୋଟିସ୍ ଧରାଇ ଦେଲା। ଆମେ କହିଲୁ କ'ଣ ନା ଏଟା ତୁମର ଦେଶ ଭାରତ ଛାଡ଼ ନୋଟିସ୍।
2004ରୁ ଭାରତ ଛାଡ଼ିବାକୁ ମିଳିଛି ନୋଟିସ୍। ଆଜି ବି କିନ୍ତୁ ରହୁଛନ୍ତି ମହାକାଳପଡ଼ା ବ୍ଲକରେ। ଅସିତଙ୍କ ପରି ରମେଶ ମଣ୍ଡଳ। 1971ରେ ରମେଶଙ୍କ ବାପା ଆସିଥିଲେ ବାଂଲାଦେଶରୁ। ରମେଶ ମଧ୍ୟ ଅନୁପ୍ରବେଶକାରୀଙ୍କ ତାଲିକାରେ। ତାଙ୍କ ପାଖରେ ଅଛି ଆଧାର ଓ ଭୋଟ ପରିଚୟ ପତ୍ର। ଅସିତ ଓ ରମେଶଙ୍କ ପରି 1551 ଜଣ ଅଛନ୍ତି ମହାକାଳପଡ଼ା ବ୍ଲକରେ।
ଆମେ ତ ଅନୁପ୍ରବେଶ ଲିଷ୍ଟ ଆସିଲା, ଆମେ ତ ଜାଣିନା। ଆମ ଘରଟା ମୋ ପ୍ରପର ଜନ୍ମ ହେଉଛି ରାଜନଗର ମଦନପୁର। ଆଚ୍ଛା, ଆମ ଜେଜ ବାପା ସେମାନେ ସେ ବାଂଲାଦେଶରୁ କ'ଣ ଇନ୍ଦିରା ଗାନ୍ଧୀ ଅମଳରୁ ସେ ଇନ୍ଦିରା ଗାନ୍ଧୀ ଆସିକି ଥଇଥାନ କରିଥିଲେ। ସେ କୋଠା ବାଡ଼ି, ଜମି ବାଡ଼ି, ଗାଈ ବଳଦ ସବୁ କିଛି ଦେଇଥିଲେ। ପଟ୍ଟା ଜମି ବି ଆମକୁ ମିଳିଥିଲା।
ଭୋଟ ଆମେ ସବୁବେଳେ ଦେଉଛି। ଆଡ଼େ କହୁଛନ୍ତି ନା ତୁମର ଅନୁପ୍ରବେଶକାରୀ ଅସୁବିଧା। ଅନୁପ୍ରବେଶକାରୀ ସବୁବେଳେ ଆମେ କେଉଁ ଅନୁଦାନ ଆସିଲେ ପାଉନି, কোনো ରେସନ କାର୍ଡ଼ରେ ପାଉନି କି কোনো କଣ୍ଟ୍ରୋଲ ମାଲ ପାଉନି କି ଆମେ କୋଠା ଘର ଆସୁଛନ୍ତି ଆମ ନାଁରେ ସବୁ ଆସୁଛନ୍ତି, କିଛି ପାଉନି ଆମେ।
ମହାକାଳପଡ଼ାର ରାମନଗର, ଖରିନାସୀ, ବତିଘର, ଜମ୍ବୁ, ପେଟଛେଲା ଓ ବଉଳକଣି ପଞ୍ଚାୟତରେ ରହୁଛନ୍ତି ଅନୁପ୍ରବେଶକାରୀ। 2000 ମସିହାରୁ ଏମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି, କିନ୍ତୁ ଏମାନେ ଦେଶ ଛାଡ଼ି ନାହାନ୍ତି।
ସେ 1551 ଗୋଟା ଲିଷ୍ଟ ବାହାରିଥିଲା ମହାକାଳପଡ଼ାର। ସେଇଟା କେତେ ମସିହାରେ ସେଇଟା ମୁଁ ଟିକେ ଭଲକରି କହିପାରୁନି, କିନ୍ତୁ ତାପରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି ଏଇକ୍ଷଣି 15,000ରୁ ଉର୍ଦ୍ଧ୍ୱ ହେଲେଣି ଅନୁପ୍ରବେଶକାରୀ।
ଏମାନେ ରହିବା ଫଳରେ ଆମର ବିଶେଷ ଭାବରେ ଜଙ୍ଗଲ ଜମିକି ସେମାନେ ହରିଲୁଟ କରିକି ଏ ଏରିଆରେ କବ୍ଜା କରି ରହିଛନ୍ତି। ଦିନକୁ ଦିନ ସେମାନଙ୍କ ପ୍ରାଦୁର୍ଭାବ ଏପରି ଭାବରେ ବଢ଼ିଛି ଯେ ସେମାନେ ବେଆଇନ ଭାବରେ ଟଙ୍କା ଛପେଇଲେ, ଆମର ଆର୍ଥିକ ମାନଦଣ୍ଡକୁ ଅଚଳ କରିଦେଲେ ଏବଂ ଜଙ୍ଗଲଜାତ ଦ୍ରବ୍ୟକୁ ଚୋରାଚାଲାଣ କଲେ ବାହାରକୁ।
ବାପା ଜେଜେ ଅମଳରୁ ଆସି ଓଡ଼ିଶାରେ ରହିଛନ୍ତି ଏମାନେ। କାହାର ପୂର୍ବପୁରୁଷ ବାଂଲାଦେଶର ତ ଆଉ କାହାର ପାକିସ୍ତାନର। କିଏ ଶରଣାର୍ଥୀ ହୋଇ ଆସିଥିଲେ ତ ଆଉ କିଏ ଅନୁପ୍ରବେଶକାରୀ। ଏମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି, କିନ୍ତୁ ମାଟି ଛାଡ଼ୁନାହାନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।